ଫିଲ୍ମ ଲାଇନରେ ଥିଲେ, କାହିଁକି ଆକୁ?
ହଁ, ତ ଓଡ଼ିଶାରେ ନାହିଁ, ଗୋଟେ ପ୍ରଥମ ଜିନିଷ ଆସିଛି, ଦେଖନ୍ତୁ, ନିଅନ୍ତୁ ଲୋକ, କମ୍ ଟାଇମ୍ରେ କାମ ବି ହେବ।
ଠିକ୍ ଅଛି। ଯଦି ଆପଣ କମ୍ ସମୟରେ ଆପଣଙ୍କର ଛାତ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ମେସିନ୍ ଆସିଛି, ଇଏ କମ୍ ସମୟରେ ଆପଣଙ୍କର ଛାତ ପୁରା କମ୍ପ୍ଲିଟ୍ ହେଇପାରିବ। ଯଦି ଆପଣ ଯେଉଁ ଅଲଗା ମେସିନ୍ ରହିଛି, ଯେଉଁଟାକି ଆପଣଙ୍କୁ ଅଧିକ ସମୟ ଲାଗୁଛି, ତାହେଲେ ଏଇ ଯେଉଁ ମେସିନ୍ ଯେଉଁ ଗୋଟେ ନୂତନ ପ୍ରଣାଳୀରେ ଇଏ ତିଆରି ହୋଇଛି ଏବଂ ଏଇ ଯେଉଁ ମେସିନ୍ ଆସିଛି, ଇଏ ପାଖାପାଖି ଓଡ଼ିଶାରେ ପ୍ରଥମ ବୋଲି ଯାହା ସୂଚନା ମିଳିଛି। ତ ଇଏ ୟୁପିରେ ଅଣାଯାଇଛି, ଗାଜିଆବାଦ ଠାରୁ, ଯାହାକି ଇଏ ଏଇ କିଛି ଦିନ ହେବ ଜଣେ ବ୍ୟକ୍ତି ଆଣିଛନ୍ତି। ଏବଂ ଏଇ ଯେଉଁ ମେସିନ୍ର ଅନେକ ଚାହିଦା ରହିଛି, କାରଣ ଏ ମେସିନ୍ ଅନେକ କିଛି କାମ କରିପାରିବ। ରାସ୍ତା କୁହନ୍ତୁ ବା ଆପଣଙ୍କର ଯଦି ଛାତ ପକାଉଛନ୍ତି, ତାହେଲେ ଏ ମେସିନ୍ ନିହାତି ଉପଯୁକ୍ତ ଆପଣଙ୍କ ପାଇଁ। ଏଇ ଯେଉଁ ମେସିନ୍ ଆପଣଙ୍କର କ'ଣ, ଏ ମେସିନ୍ ଏଇ କେଉଁ କାର୍ଯ୍ୟରେ ଲାଗିବ?
ଇଏ ମେସିନ୍ ହେଲା ହେଉଛି ଆମର ଯେଉଁ କଂକ୍ରିଟ୍ ମେସିନ୍। ଆମର ଛାତ କାମ ହେଉ, ଛାତ ପଡ଼ୁଛି ବା ରୋଡ଼ କଂକ୍ରିଟ୍ ହେଉଛି ବା ଡ୍ରେନେଜ୍, ଇଏ ସବୁ ପାଇଁ, ଯେକୌଣସି କଂକ୍ରିଟ୍ ପାଇଁ ଇଏ ହେଲା ମେସିନ୍। ଆଉ କ'ଣ ନା ଇଏ ଅଟୋମେଟିକ୍ ମେସିନ୍। ଆର ଅଟୋମେଟିକ୍ କ'ଣ ନା ପାଣି ହେଉଛି ନେବ ଟୋଟାଲି, ତାର ହେଉଛି ଅଟୋମେଟିକ୍। ତାର ଯେତିକି ପାଣି ଦରକାର ତାର ହେଉଛି ସେତିକି ହିଁ ପାଣି ନେବ। ସିମେଣ୍ଟ ଅନୁସାରେ, ବଜରି ଅନୁସାରେ, ଚିପ୍ସ ଅନୁସାରେ ତାର ସେତିକି ହିଁ ପାଣି ନେବ। ଯେ ସବୁ ଟାଇମ୍ ସବୁ ସମୟର ମାଲ ଗୋଟିଏ ସେମ୍ର ହିଁ ତିଆରି ହେବ। ଯେ କେତେବେଳେ ପତଳା କେତେବେଳେ ମୋଟା ସେମିତି କିଛି ନାହିଁ। ତାର ଯଦି ମୋଟା ପତଳା କରାଯିବ ତାହେଲେ ହେଉଛି ହେବ ତାର ସେଟିଂ। ଆଉ ଇଏ କ'ଣ ଏ ଗାଡ଼ିର ନା ଆଗରୁ କ'ଣ ଗୋଟେ ପିକଅପ୍ କରୁଥିଲେ, ପିକଅପ୍ କରିକି ଆଉ ଗୋଟେ ଗାଡ଼ି ସହିତ ମାନେ ପିକଅପ୍ ସହିତ ଜଏଣ୍ଟ କରିକି ଟାଣି ଟାଣିକା ନେଇକି ଯାଉଥିଲେ। ଇଏଟାରେ ସେମିତି ନାହିଁ। ଇଏ ଡାଇରେକ୍ଟ ଇଞ୍ଜିନ୍ ଫିଟିଂ, ଡାଇରେକ୍ଟ ଗାଡ଼ି ସହିତ ଫିଟିଂ, ଇଏ ଡାଇରେକ୍ଟ ଯିବ। ଆଉ କ'ଣ ନା ଏକ୍ସଟ୍ରା ଇଏ ହେଉଛି ଛାତକୁ ଆମର 5 ତାଲା ପର୍ଯ୍ୟନ୍ତ, 50 ଫୁଟ ପର୍ଯ୍ୟନ୍ତ ଉପରକୁ ମାଲ ଉଠାଇ ପାରିବ। ଲେବର ଦରକାର ନାହାନ୍ତି, ବିନା ଲେବରରେ।
ଏ ବଜେଟ୍ କେତେ ହେଉଛି?
ଆଉ ତାପରେ ଆଉ ଗୋଟେ କ'ଣ ରହୁଛି ନା ଆର ହେଉଛି କରେଣ୍ଟ, ଧରାଯାଉ ରାତି ହେଇଗଲା, କରେଣ୍ଟ ନାହିଁ ଗୋଟେ ଜାଗାର, ଛାତ ପକେଇବନି, ଆର ବ୍ୟାଟେରୀରୁ ଏତେ ପାୱାର ଦିଆହେଇଛି, ବ୍ୟାଟେରୀରୁ ପାଣି ହେଉଛି ଆମର କରେଣ୍ଟ ହେଉଛି ମିଳି ହେଉଛି।
ଆଉ ଇଏ ବଜେଟ୍ କେତେ?
10 ଲକ୍ଷ, 10-11 ଲକ୍ଷ।
ମେସିନ୍ କାହିଁକି ଏପଟେ?
ଇଏ ଉତ୍ତରପ୍ରଦେଶ ଗାଜିଆବାଦ।
ଏ ମେସିନ୍ କ'ଣ ଚାହିଦା ଅଛି, ଅଧିକ କ'ଣ ଚାହିଦା ଅଛି?
ଇଏ ମେସିନ୍ ଏଠିକାର ଓଡ଼ିଶାରେ ନାହିଁ, ଏଇଟା ଫାଷ୍ଟ ଲଞ୍ଚ। ଆଉ ତାପରେ କ'ଣ ନା ହେଉଛି ଯେଉଁ ଆଉ ଗୋଟେ ଗାଡ଼ି ହେଲେ ଆଉ ଗୋଟେ ଗାଡ଼ିକି ଟାଣି ଟାଣିକା ନେଇକି ଯାଉଥିଲା, ତାପରେ ତା ସହିତ 6 ଜଣ 4 ଜଣ ଲୋକ ଦରକାର, ତାକୁ ଜଏଣ୍ଟ କରିବା, ଟେକିବା, ପକେଇବା। ତାପରେ ମିସ୍ତ୍ରୀମାନଙ୍କର ମଜୁରୀ ବି ଅଧିକ ଖର୍ଚ୍ଚ ହେଉଥିଲା, ମାନେ ତଳୁ ମସଲା ଗୋଳେଇକି ଛାତ ଉପରେ ନେଇକି ଢାଳିବା, ଫେର ଆସିବା। ଏଟାରେ ସେମିତି ଅଧିକ ଲୋକ ଦରକାର ନାହାନ୍ତି। ଯେଉଁଠି ହେଉଛି 20 ଜଣ ଲୋକ ଦରକାର ହେଲେ ସେଠି ହେଉଛି 5 ଜଣ 8 ଜଣ ଲୋକଙ୍କର କାମ ହେଇଯିବ।
ଓକେ, ଠିକ୍ ଅଛି।
ଛାତ ଢଳେଇ ପକାଇବା ମେସିନ୍। ଆଉ ଯିଏ ଛାତ 7 ଘଣ୍ଟା 8 ଘଣ୍ଟା ଲାଗୁଛି ଛାତ ପକାଇବା ନାଗି 1000 ଏରିଆକୁ, ଇଏ 4 ଘଣ୍ଟା ଭିତରେ, 3.5 ଘଣ୍ଟା 4 ଘଣ୍ଟା ଭିତରେ ଇଏ 1000 ଏରିଆ ଛାତ ପକାଇଦେବ।
କେତେ କ'ଣ ରେଟ୍ ରହିଛି?
ରେଟ୍ ତ କମ୍ ଅଛି ଏଇନା। ସିଏ ଯିଏ ଛାତ ପକା ଚାଲିଛି ଆମ ଓଡ଼ିଶାରେ ଆମେ ଦେଖିନୁ, ସେନ୍ତାର ହେଉଛି 2ଟା ଡିଜେଲ ଜାଗା ଯାଉଛି, ଦୁଇ ଜାଗା ଡିଜେଲ ଯାଉଛି, ଗୋଟେ ଉପରକୁ ଉଠେଇବା ନାଗି ଆଉ ଗୋଟେ ମେସିନ୍ ଗୋଳେଇବା ନାଗି 2 ଜାଗା ଡିଜେଲ ଯାଉଛି। ଚଲେଇକି ଟାଣିକି ଆଣିବା ନାଗି ଗୋଟେ ଗାଡ଼ିର ଡିଜେଲ ଯାଉଛି। ଆମର ଗୋଟିଏ ଗାଡ଼ି ସିଙ୍ଗଲ ଯିବ, ରେଟ୍ କମ୍ ରହିବ, ରେଟ୍ର କିଛି ଇଏ ନାହିଁ, ରେଟ୍ ଅଧିକା ରଖିମୁନି ଆମେ।
ଲୋକମାନେ ନେଲେ କ'ଣ ଉପକୃତ ହେଇପାରିବେ?
ଲୋକମାନେ ନେଲେ ଯଦି ବେଳା ତାକୁ ବର୍ଷା ହେଲା, କମ୍ ସେ କମ୍ 4 ଘଣ୍ଟାରେ ଛାତ ପକେଇ ଦେଇକି ଚାଲିଯିବ ନା। ଏ ତ 8 ଘଣ୍ଟା ଲାଗିବନି ନା ଛାତ ପକେଇତେ ବର୍ଷା ନାଗି। ଏ ଲୋକଙ୍କୁ ତ ଲାଭ ଅଛି ନା, ଜଲ୍ଦି କରିକି ଚାଲିଯିବ। ପଇସା ବି ସେମ୍ କମ୍ ରେଟ୍ ବି ରହିବ, ରେଟ୍ ବି ଏମିତି ବେଶୀ ରଖାଯିବନି।
ଆଚ୍ଛା, କେବେ ଆଣିଲେ ମେସିନ୍ ଆଉ କେଉଁଠୁ ଆଣିଛନ୍ତି?
ମେସିନ୍ ଆସିଛି ଗାଜିଆବାଦ, ଦିଲ୍ଲୀ ଆଗକୁ।
ୟୁପି?
ହଁ, ୟୁପିରୁ ସେଠୁ ମେସିନ୍ ଆସିଛି। ଆସିକି ବିଶ୍ୱକର୍ମା ପୂଜାରେ ପୂଜା ହେଇଛି, ପୂଜା ହେଇକି ଏଣେ କାମ ଏଣେ ଯାଇନି, ଏବେ ଆସିଛି ମେସିନ୍। ଛାତ ପକାଇବା ବ୍ୟବହାର ହେଇପାରିବ, ରୋଡ଼ କାମ କରିପାରିବ, ରାତିରେ ହେଲାଜେନ୍ ଲଗେଇକି ରାତିରେ ଛାତ ପକାଇ ପାରିବ ହେଲାଜେନ୍ ଲଗେଇକି। ପାଣି ଟାଙ୍କି ବି ଉପରକୁ ଠିଆ କରିପାରିବ। ପାଣି ଟାଙ୍କି ପାଇଁ ଟ୍ରାକ୍ଟରର ବହୁତ ଟାଣିକି ଇଏ କରୁଛି, ପାଣି ଟାଙ୍କି ପାଇଁ ଡାଇରେକ୍ଟ ଛାତ ପକାଇ ପାରିବ।
ଆଚ୍ଛା, ଅଲଗା ଯେଉଁ ମେସିନ୍ ଯେଉଁ ଅଛି ତା ତୁଳନାରେ ଇଏ କେତେ ବେଷ୍ଟ?
ଇଏ ତ ବେଷ୍ଟ ଅଛି ନା, ଇଏ ଏଠିକାର ତ ନାହିଁ ଏ ମେସିନ୍, ସେଥିପାଇଁ ତ ଆଣିଛେ, ଗୋଟେ ନୂଆ ଜିନିଷ ଆଣିଛେ, ନୂଆ ଜିନିଷ ଆସିଛି।
ଓଡ଼ିଶାରେ ନାହିଁ ନା?
ଓଡ଼ିଶାରେ ନାହିଁ।
ପ୍ରଥମ।
ପ୍ରଥମ ମେସିନ୍।